ବିନା ସୂଚନା ଫଳକରେ ଚାଲିଛି କୋଟି କୋଟି ଟଙ୍କାର ରାସ୍ତା କାମ। ମାସ ମାସ ପରେ ବର୍ଷ ବିତିଗଲାଣି, ଦେଖା ମିଳୁନି କି କାମ ସରିପାରୁନି। ଜାଣିଶୁଣି ଅଜଣା ଅଶୁଣା ଭାବେ ଚୁପ୍ ବସିଛନ୍ତି କି ବିଭାଗୀୟ ଅଧିକାରୀ? ଅଟକି ରହିଛି ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା କାମ। ମେଟାଲ ବିଛାଇ ଛାଡ଼ି ଦେଇଛନ୍ତି ଠିକାଦାର ଜଣକ। ଠିକାଦାରଙ୍କର ମନମୁଖୀ ନୀତି ଯୋଗୁଁ ଲୋକେ ହେଲେଣି ହନ୍ତସନ୍ତ। ଏଠି ଚାଲିନାହିଁ ତ ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକା। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଜରଡ଼ା, ଗୁଣ୍ଡୁରା ଓ ଆମ୍ବପୁର ପଞ୍ଚାୟତର 9 ଖଣ୍ଡ ଗ୍ରାମର ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ବିଷୟରେ। ଉକ୍ତ ରାସ୍ତା ଜରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁବର୍ଣ୍ଣପୁର ପୂର୍ତ୍ତ ବିଭାଗ ରାସ୍ତାଠାରୁ ଆରମ୍ଭ ହୋଇ ସୁନାରେଡି, ଜଗନ୍ନାଥପୁର, ସୋମନାଥପୁର, ମାଣିକପୁର, ମହାଦେଇପୁର, ଖଣ୍ଡଦେଉଳି, ମଦନପୁର ଓ ସୀମାନ୍ତ ବନମାଳୀପୁର ଗ୍ରାମକୁ ସଂଯୋଗ କରୁଥିବା ବେଳେ ରାସ୍ତା କାମ ଗତ 3 ମାସରୁ ଅଧାରେ ଅଟକି ପଡ଼ି ରହିଛି। ମେଟାଲ ବିଛାଇ ଛାଡ଼ି ଦେଇଛନ୍ତି ଠିକାଦାର ଜଣକ। 2024 ଫେବୃଆରୀ ମାସରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଦୀର୍ଘ ଏକ ବର୍ଷ ବିତିଗଲାଣି, ତଥାପି କାମ ଅଧାପନ୍ତରିଆ ଭାବରେ ପଡ଼ି ରହିଛି। ଠିକାଦାରଙ୍କ ମନମୁଖୀ ନୀତି ପାଇଁ ଏହି ପରିସ୍ଥିତି ଉପୁଜିଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପିଲାମାନେ ସ୍କୁଲ ଯିବା ଆସିବା ପାଇଁ ବି ବହୁତ ଅସୁବିଧା ହେଉଛି। ଗତ ସରକାର ଯେ ପୂର୍ବରୁ ଯେଉଁ ସରକାର ଚାଲିଥିଲେ, ସେମାନେ ଯାହା କରିଥିଲେ। ଏ ସରକାର ଆସିଲାଠୁ କିଛି ଡେଭଲପମେଣ୍ଟ ହେଲା ଭଳିଆ ମୋତେ ଲାଗୁନି। ଆଜି ପର୍ଯ୍ୟନ୍ତ ପଡ଼ି ରହିଛି। କୌଣସି ସରକାର ଆ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଦେଲେ ବହୁତ ଭଲ ହୁଅନ୍ତା। ଆମର ତ ବହୁତ ଏମିତି ସବୁ ଅସୁବିଧା ହେଇଛି। ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି, ଏଇଟା ଜଗନ୍ନାଥପୁର ଟୁ ଜଗନ୍ନାଥପୁର ଦେଇ ଏମିତି ହେଇକି ବନମାଳୀପୁର ଯାଇଛି। ରାସ୍ତା ଏମିତି ହେଇକି 6-7 ମାସ, 8 ମାସ ହେଲା ପଡ଼ି ରହିଛି। ମେଟାଲ ଟିକେ ଇଏ ଟିକେ ଗୁଡ଼ି ଟିକେ ପକେଇ ଦଉଛନ୍ତି, ପଳାଉଛନ୍ତି। କିଏ ଆସି ମାଟି ଟିକେ ପକେଇ ପଳାଉଛନ୍ତି। ଏମିତି ରହିଛି। ଆଉ ତାର ଫଳକ ବି ଏବେ ଆଜି ପର୍ଯ୍ୟନ୍ତ କୋଉଠି ଲାଗିନି। ଏମିତି ବହୁତ ସମ୍ମୁଖୀନ, ଗ୍ରାମ ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍ତି। ବର୍ତ୍ତମାନ ଏ ରୋଡ଼ର କେତେ ଟଙ୍କା ଆସିଛି, କ'ଣ ଆସିଛି, କୌଣସି ଲୋକକୁ ଏ କଥା ଜଣା ନାହିଁ। ବର୍ତ୍ତମାନ ଏ ଲୋକ କାହାକୁ ପଚାରିବେ କେତେ ଟଙ୍କା ଆସିଛି, ମେଟାଲ କେତେ ପଡ଼ିବ, ଗୁଡ଼ି କେତେ ପଡ଼ିବ, ବାଲି କେତେ ପଡ଼ିବ, ସିସି ରୋଡ଼ ହେବ କି ନ ହେବ, ପିଚୁ କେତେ ପରିମାଣରେ ପଡ଼ିବ, କୌଣସି ଲୋକ ସୂଚନା ଦରକାର ବର୍ତ୍ତମାନ ଜାଣିନାହାନ୍ତି। କ'ଣ ଏମାନେ କ'ଣ କରୁଛନ୍ତି କ'ଣ ନାହିଁ, ସେମାନଙ୍କୁ ହିଁ ଜଣା।
ଅସୁବିଧା ହେଉଛି ଯିବା ଆସିବା ପାଇଁ ତ ବହୁତ ଅସୁବିଧା ହେଉଛି। କିଏ ଆଇଲେ କ'ଣ ଏଇଟା ରୋଡ଼ ନା କ'ଣ ବୋଲି ଯେ ସବୁ କହୁଛନ୍ତି ଆଉ।
କେତେ ଦିନ ଧରିକି ଏ କାମଟା?
ପ୍ରାୟ 2 ମାସ ପରେ ହେଇଗଲା ଆଜ୍ଞା।
ମେଟାଲ ପକେଇ ଛାଡ଼ି ଦେଇଛି।
ମେଟାଲ ପକେଇ ଛାଡ଼ି ଦେଇଛି। ବିନା ଚପଲରେ ଚାଲିବାଟା ବହୁତ ଅସୁବିଧା ଆଜ୍ଞା। ରୋଡ଼ ଛାଡ଼ି ବିଲ ମାଟ ଚାଲି ଯିବାକୁ ପଡ଼ୁଛି। ଆଉ ସବୁ କ୍ଷେତ୍ରରେ ଅସୁବିଧା। ଯାହା ଦେଖ ତ କେମିତି ପରିସ୍ଥିତି ଅଛି ରୋଡ଼ ଆଉ ବୁଝିଲ।
ମୋର ନାଁ ପୀତବାସ ପ୍ରଧାନ। ଆମର ଗାଁ ମହାଦେବପୁର, ଆମପୁର ଜିପି।
କ'ଣ କହିବା?
ମାସ ତଳେ ଆରମ୍ଭ କଲେ କାମ। ଏ କାମ ଏ କ'ଣ କାମ କିଛି ଜଣା ନାହିଁ। ରାସ୍ତାର ଚଉଡ଼ା କ'ଣ, ତାର ନିୟମ କ'ଣ, ପ୍ରୋସିଜର ବୋର୍ଡ଼ କିଛି ନାହିଁ। ସେମାନେ ଯେଉଁ ମେଟେଲ ପକେଇଲେ ମହିଳାମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛନ୍ତି। ଖାଲି ଗୋଟରେ ତ ଯାଇପାରୁନାହାନ୍ତି ଲୋକ। ଝିଅମାନେ ସ୍କୁଟି ଯିବେ ତ ବହୁତ ବାରେ ପଡ଼ୁଛନ୍ତି। ଏମାନଙ୍କର ଦେଖା ଦର୍ଶନ ନାହିଁ। ରୋଡ଼ ସାଇଡ଼ରେ ସେମାନେ ମାଟି କାଟି ଦେଇଛନ୍ତି, ପକାଉଛନ୍ତି। କିଛି ଆଡି ଯାଇକି ପଚାରିଲେ ସେ କିଛି ମୋତେ ଜଣା ନାହିଁ ବୋଲି କାହିଁ ସେ ରେସ୍ପନ୍ସ ନେଉନି। କଣ୍ଟ୍ରାକ୍ଟର କିଏ ଆମେ ଜାଣିନୁ। କ'ଣ କରିବୁ? ଲୋକଙ୍କର ଏବେ ଗାଡ଼ି ପତ୍ର ଯିବାର ବହୁତ ଅସୁବିଧା ହେଉଛି। ଏବେ ଲୋକଙ୍କୁ ଆରେ କହୁଛନ୍ତି କ'ଣ, ଆମେ କହିଲେ ତ ଆମେ ସେମାନେ ଶୁଣୁନାହାନ୍ତି। ଏଥିପ୍ରତି ତ ଦୃଷ୍ଟି ଦେଉନାହାନ୍ତି। କ'ଣ କରିବେ? ଯାଇକି କହିଲେ ଆମର କଥା ରେସ୍ପନ୍ସିବଲ୍ ନେଉନାହାନ୍ତି ଆଜ୍ଞା। ଏ RD ଯେଉଁ କନେକ୍ସନ୍ ରୋଡ଼ ତିନୋଟି ପଞ୍ଚାୟତକୁ କନେକ୍ଟ କରୁଛି। ସୁବର୍ଣ୍ଣପୁରଠୁ ଆରମ୍ଭ ହେଇକି ଏଠି ଯେଉଁ ବନମାଳୀପୁର ଲାଷ୍ଟ ସେଇଟା ଅଛି। କିଛି କାମ ତ ସୁବିଧା କରୁନାହାନ୍ତି କିଛି। ବର୍ତ୍ତମାନ ବହୁତ ଲୋକ ଅସୁବିଧା ହେଉଛନ୍ତି। ସେମାନେ ମେଟେଲ ପକେଇଦେଲେ ଯେ ତାର ତାହିଁରେ ପାଣି ପକେଇନାହାନ୍ତି, କିଛି ନାହିଁ। କ'ଣ ଏଇ ଯେଉଁ ମେଟେଲ ପୁରା ବାହାରିକି ଉପରେ ସବୁ ଯିବା ଆସିବାରେ ବହୁତ ଅସୁବିଧା। ଖାଲି ପାଦରେ ତ ଯିବାଟା ଅସମ୍ଭବ। ସାଇଡ଼୍ ଗୋଟେ ରାସ୍ତା ବାହାର କରୁଛନ୍ତି, ଲେଡ଼ିସ୍ ମାନେ ଚାଲି ଚାଲି ଯାଉଛନ୍ତି ରୋଡ଼ ସାଇଡ଼୍ରେ। ଆମେ ସରକାରଙ୍କ ପାଖରେ ଏତିକି ଅଭିଯୋଗ ଯେ ସେମାନେ ଏବେ ସରକାରୀ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କୁ କିଛି ତାଗିଦ କରିକି ଯେମିତି ରୋଡ଼ କାମ ଭଲ ସମ୍ପୂର୍ଣ୍ଣ ଯେମିତି ହେବ, ସେଥିପ୍ରତି ସରକାର ଦୃଷ୍ଟି ଦେବେ।
ସେତିକି ଆମର ଆଶା ସରକାରଙ୍କ ପାଖରେ।
ଆପଣ ଶୁଣୁଥିଲେ ଗ୍ରାମରେ କିପରି ହଇରାଣ ହରକତ ହେଉଛନ୍ତି ଗ୍ରାମବାସୀ। ଏହି ବିଷୟରେ ସ୍ଥାନୀୟ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିବା ବେଳେ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ତେବେ ସରକାର ଓ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଏହି ରାସ୍ତା ଉପରେ କେବେ ପଡ଼ିବ, ତାହା କେବଳ ଦେଖିବାକୁ ବାକି ରହିଲା। ଗଞ୍ଜାମ ପାତ୍ରପୁରରୁ ଆଲୋଚ୍ୟ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।